ଚୁଲିକୁ ଗଲାଣି ପିଲାଙ୍କ ପାଠପଢ଼ା। ଯଦି ଶିକ୍ଷକ ନାହାନ୍ତି, ତାହେଲେ ସ୍କୁଲ କାହିଁକି ଖୋଲା ଅଛି? ଶିକ୍ଷା ବ୍ୟବସ୍ଥାରେ ଇଏ କି ପ୍ରକାରର ପ୍ରହସନ ଚାଲିଛି? ଯଦି ଶିକ୍ଷକ ଦେଇପାରିବେନି, ତାହେଲେ ସ୍କୁଲ ବନ୍ଦ କରନ୍ତୁ। ଛୋଟ ଛୋଟ ପିଲାଙ୍କ ସହ କାହିଁକି ଖେଳୁଛନ୍ତି ପ୍ରଶାସନ? ଏନେଇ ପ୍ରଶ୍ନ ପଚାରିଛନ୍ତି ଅଭିଭାବକ।
ଆମର ଶିକ୍ଷକ ଅଭାବ। ବିଓ ସାର୍ଙ୍କୁ ଦେଖା କରିଥିଲୁ। ବିଓ ସାର୍ କହିଲେ ଆପ୍ଲିକେସନ୍ ଦିଅ। ଆପ୍ଲିକେସନ୍ ଦେଇ ଯାଇକି ଆଇଲୁ। ଆମ କଥା ଶୁଣିବାର ନାହିଁ ଆଉ।
କ'ଣ ଦାବି ରହିଛି?
ଆମ ଦାବି ଯେଉଁ ଶିକ୍ଷକ ଯାଇକି ଆସନ୍ତୁ, ନହେଲେ ନୂଆ ସାର୍ ଦିଅନ୍ତୁ।
ଶିକ୍ଷକ ନାହାନ୍ତି ତ ଆମେ ସ୍କୁଲରେ କରିବୁ କ'ଣ? ସେଥିପାଇଁ ସ୍କୁଲରେ ତାଲା ପକାଇ ଦେଇଛୁ। ଏ ହେଉଛି ଆମର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ଚାରିଜଣ ଶିକ୍ଷକ, ଯାହାକୁ ପ୍ରତିବାଦ କରି ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍କ ପଞ୍ଚାୟତ ଅଧୀନସ୍ଥ ନାନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଡ଼ିଛି ତାଲା। ବିଦ୍ୟାଳୟ ଶିକ୍ଷକ ଅଭାବରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ପୂର୍ବରୁ 5 ଜଣ ଶିକ୍ଷକ ଥିଲେ, କିନ୍ତୁ ଜଣେ ଶିକ୍ଷକ ଅନ୍ୟତ୍ର ବିଦ୍ୟାଳୟ ବଦଳି ହୋଇଯାଇଥିବା ବେଳେ 4 ଜଣ ଶିକ୍ଷକଙ୍କୁ 8 ଗୋଟି ଶ୍ରେଣୀର ଛାତ୍ରଛାତ୍ରୀ କିଭଳି ଯେ ପାଠ ପଢ଼ାଇବେ, ତାହା ଚିନ୍ତାର ବିଷୟ।
ଆମର ସ୍କୁଲରେ 8ଟା କ୍ଲାସ୍, 5 ଜଣ ସାର୍ ଥିଲେ। ଜଣେ ସାର୍ ଟ୍ରାନ୍ସଫର୍ ହେଇଗଲେ, ଆଉ 4 ଜଣ ସାର୍ ପଢ଼ିବାରେ ଅସୁବିଧା ହେଉଛି। ସେଥିପାଇଁ ଆମେ ଦାବି ରଖୁଛୁ।
ଆଗରୁ 8ଟି ଶ୍ରେଣୀ ପାଇଁ ଥିଲେ 5ଟି ଶିକ୍ଷକ। ହେଲେ ତଥାପି ବି ମନ ଶାନ୍ତ ହେଲାନି ବିଭାଗର। ଜଣେ ଶିକ୍ଷକଙ୍କୁ ବଦଳି କରିଦିଆଗଲା ଅନ୍ୟ ବିଦ୍ୟାଳୟକୁ। ତେବେ ବର୍ତ୍ତମାନ 4 ଜଣ ଶିକ୍ଷକ କିଭଳି 110 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ, ତାହା ହେଉଛି ବଡ଼ ପ୍ରଶ୍ନ।
9:30ରେ ପିଲାମାନେ କୋଉଠି ଗାଁର ଅଭିଭାବକମାନେ ଆସି ବସିଛନ୍ତି। ଗାଁ ଅଭିଭାବକ ଅଛନ୍ତି, ତା ସହିତ ଗ୍ରାମବାସୀ ସମସ୍ତ ପିଲା ପାଠ ପଢ଼ୁଛନ୍ତି ନ ପଢ଼ୁଛନ୍ତି ସେଥିରେ ସେମାନେ ବାଛ ଦେଖିନାହାନ୍ତି, ସେ ସମସ୍ତେ ଆସି ବସିଛନ୍ତି।
ଆପଣ କହୁଛନ୍ତି ଆପଣଙ୍କୁ ପଢ଼ିବାକୁ ଭଲ ଲାଗୁଛି କି?
ପାଠ ପଢ଼ିବା ତ 4ଟା କ୍ଲାସ୍, ଆମର 8ଟା କ୍ଲାସ୍କୁ 4 ଜଣ ଶିକ୍ଷକ ପଢ଼ିବା ନିଶ୍ଚିତ କଷ୍ଟ ହେବ।
କଷ୍ଟ ହେବ।
ନିଶ୍ଚିତ କଷ୍ଟ ହେବ।
ଏ ବିଷୟରେ ଆପଣ ଯେତେବେଳେ ଯୋଗାଯୋଗ କରିଥିଲେ ଶିକ୍ଷା ଅଧିକାରୀ ସହିତ, ସେ କ'ଣ କହୁଛନ୍ତି?
ଶିକ୍ଷା ଅଧିକାରୀ ଆମେ ତ କାଲି ତ ମୁଁ ରିଲିଫ୍ କଲା ପରେ ମୁଁ ତ ଆଜି ଯୋଗାଯୋଗ କରିବି ଯେ ଗ୍ରାମବାସୀମାନେ ଆଗରୁ କ'ଣ ଆପ୍ଲିକେସନ୍ ଦେଇ କହୁଥିଲେ ଯେ ଆମେ ଦେଇକି ଆସିଥିଲୁ, ଆମ କଥା କାହିଁକି କିଛି ଫଳପ୍ରଦ ହେଲାନି। ତେଣୁ ମୁଁ ବିଓ ମ୍ୟାଡ଼ାମ୍ ସହିତ, ଏବିଓ ମ୍ୟାଡ଼ାମ୍ ସହିତ ଆଲୋଚନା କଥା ହେଇଥିଲି। କହିଲା ଆଉ କ'ଣ କରିବା, ସବୁ ସ୍କୁଲ ତ ଏମିତି ଚାଲିଛି, ଆଉ ଗୋଟା କେଉଁଠି 4ଟା ଶିକ୍ଷକରେ ଚାଲିଛି, କେଉଁଠି 3ଟା ଶିକ୍ଷକରେ ଚାଲିଛି, ଆଉ କ'ଣ କରିବୁ ଆମେ? ଗୋଟିଏ ଆମେ ଆମ ଅସ୍ତରଙ୍ଗ ବ୍ଲକରେ ଯେତିକି ସ୍କୁଲ ଅଛି, ଆମ ସବୁ ସ୍କୁଲକୁ ବ୍ୟାଘାତ, ଆମେ 4 ଜଣ ବ୍ୟାଘାତ ହେବ, ତଥାପି ପଢ଼େଇବୁ।
ଆପଣ ଜଣେ
ସରକାରଙ୍କ ନିୟମରେ ଆମେ ତ ପଢ଼େଇବୁ।
ଠିକ୍ ଅଛି।
ଯାହା ଯେମିତି ପଢ଼େଇବା ତ ପଢ଼େଇବୁ।
ଶିକ୍ଷକ ଅଭାବ ବର୍ତ୍ତମାନ ସବୁଠି ପରିଲକ୍ଷିତ, ଯାହାର ପ୍ରତିବାଦରେ ଏବେ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ ଆଉ ଛାତ୍ରଛାତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି।
ଦାବି ରହିଛି ସାର୍, ଆମେ ଏ ବିଷୟରେ ଜାଣିନଥିଲୁ ସାର୍ ବଦଳି ହୁଅନ୍ତି ବୋଲି। ଶୁକ୍ରବାର ଦିନ ମୁଁ ଜାଣିଲା ପରେ ଯେତେବେଳେ ଚେୟାରମ୍ୟାନ୍, ସ୍କୁଲର ଚେୟାରମ୍ୟାନ୍ ମୋତେ ଯାଇ ଜଣେଇଲେ, ମୁଁ ସାଙ୍ଗେ ସାଙ୍ଗେ ସେଇଠୁ କ'ଣ କଲି ନା ତାଙ୍କୁ ବରାଦ କଲି। ଗାଁରୁ ଆମ ଚାରି ଗାଁରୁ ବୁଲିକିରି ଦସ୍ତଖତ ସବୁ କଲୁ। ଦସ୍ତଖତ କରିବା ପରେ, ଦସ୍ତଖତ କରିସାରିକିରି ଗାଁର ୱାର୍ଡ଼ ମେମ୍ବର, 10 ନମ୍ବର ୱାର୍ଡ଼ ମେମ୍ବର ସୁନା କାଣ୍ଡିକି ଆଉ ଆମ ସ୍କୁଲ ଚେୟାରମ୍ୟାନଙ୍କୁ ପଠେଇଲୁ। ପଠେଇବା ଭିତରେ ବିଓ ସାର୍ଙ୍କୁ ନେଇକିରି ଦେଲୁ, କିନ୍ତୁ ଆମ ଗୁହାରି କିଛି ଶୁଣାଗଲା ନାହିଁ। ଆମେ ବାଧ୍ୟ ହେଇକିରି ଆକ୍ସନ୍ ନେବାକୁ ବାଧ୍ୟ ହେଲୁ। କିନ୍ତୁ କାଲି ଆମର ବାନାମ୍ବର ସାର୍ ବଦଳିକିରି ଗଲେ। ବଦଳିକି ଯିବା ପରେ ଆମର 8ଟା କ୍ଲାସ୍କୁ ଚାରୋଟି ମାଷ୍ଟର, ଚାରୋଟି ମାଷ୍ଟରଙ୍କୁ ହେଡ଼ମାଷ୍ଟର ରହିଲେ ତାଙ୍କର ଉପର ପଦ ଲେବୁଲରେ, ଆଉ 3 ଜଣ। କିନ୍ତୁ ଆମର ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟନ୍ତ ଯୋଡ଼ିଏ ମାଷ୍ଟର ରହିବେ। ଆଉ 5ଟା କ୍ଲାସ୍ ପାଇଁକି ଜଣିଏ ଟିଚର କ'ଣ କରିବେ? ଆମେ ଚିନ୍ତା କଲୁ ଜଣିଏ ଟିଚର କିଛି କରିପାରିବେନି, ପିଲା ଆସିବେ ଗଣ୍ଡିଏ ଖାଇବେ, କେବଳ ଗୋରୁ ପଲ ଭଳିଆ ଏଠି ବୁଲିବେ। ତା ଅପେକ୍ଷା ଆମେ ସ୍କୁଲ ତାଲା ପକାଇଦେବା, ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହୁ। ଆମର ଦାବି, ଆମର ଯେଉଁ ସାର୍ ଯାଇନ୍ତି ସେଇ ସାର୍ ଆସନ୍ତୁ।
ତେବେ ଦେଖିବାକୁ ଅପେକ୍ଷା ଏ କୁନି କୁନି ପିଲାଙ୍କ ଭବିଷ୍ୟତ ଏବେ କେଉଁ ଆଡ଼କୁ ଗତି କରୁଛି। ପିଲାମାନେ ଏବେଠାରୁ ଯଦି ପାଠପଢ଼ା ପ୍ରତି ବୀତସ୍ପୃହ ହେବେ, ତେବେ ଆଗକୁ ତାଙ୍କ ଭବିଷ୍ୟତ କ'ଣ? ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।